ଦରଦାମ ବିରୁଦ୍ଧରେ ବାହାରିଛୁ। ନେହେରୁ ପରିବାରକୁ, କଂଗ୍ରେସକୁ ଯେଉଁ ଅତ୍ୟାଚାର କରୁଛି ଇଡି ଜରିଆରେ, ସିବିଆଇ ଜରିଆରେ, ତାରି ବିରୁଦ୍ଧରେ ଆଜି ଆମେ ବାହାରିଛୁ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ତମ କୁଣ୍ଢିଆ କୁଣ୍ଡିକି ଆଉ ସମ୍ଭାଳିବୁନି ଆମେ। ଦରଦାମରେ ବଲୁ ମୁଢ଼ି, ଚୁଡ଼ା, ଗୁଡ଼, ଘିଅ, ଦହି, ଚାଉଳ, ତେଲ, ଅଟା ଆଉ ବରଦାସ୍ତ କରିବୁନି। ତାରି
ଦରଦାମ जो ମୋଦି କହିଥିଲେ ଆଚ୍ଛା ଦିନ ଆଏଗା, ସେ ଆଚ୍ଛା ଦିନ ପରେ ବୁରା ଦିନ ଆସିଲା, ଯେଉଁଟାକି ମୁଢ଼ି, ଚାଉଳ, ମୁଢ଼ି, ଦୋବଜା, ଡାଲି, ଘିଅ, କ୍ଷୀର, ଦହି, ଯେଉଁଟା ସାଧାରଣ ଲୋକ ଯେଉଁଟା ବ୍ୟବହାର କରନ୍ତି, ଗରିବ ଲୋକ ଯେଉଁଟା ବ୍ୟବହାର କରନ୍ତି, ସେ ବ୍ୟବହାର ଜିନିଷକୁ ମୋଦି GST 20, 12%, 5%, 18% ଜାରି କରି ଆଜି ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି। ଯାହାଦ୍ୱାରା ଯେଉଁ ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି, ତାକୁ କଂଗ୍ରେସ ଦଳ ସାରା ଭାରତରେ ବିରୋଧ କରୁଛି। ବିଶେଷ କରି ଓଡ଼ିଶାରେ। ଓଡ଼ିଶାରେ ଆମର ଗରିବ ସଂଖ୍ୟା ହେଉଛନ୍ତି ବହୁତ, ଚାଷୀ ମୂଲିଆ ହେଲେ ବେଶୀ, 80 ଭାଗ ଯୁବକ ବେକାର, 80 ଭାଗ ଚାଷୀ ଆଜି କାନ୍ଦୁଛନ୍ତି। ତାଙ୍କୁ ପ୍ରତିବାଦ କରିବା ପାଇଁ ଆଜି ଏ ଆନ୍ଦୋଳନ ଜାରି ରହିଛି।
ଆମର ମୋଦି ସରକାର ଯେଉଁ ସବୁ ଗରିବ ଖଟିଖିଆମାନଙ୍କୁ ମୁଢ଼ି, ଖଇ, ଗୁଡ଼ ଏମାନଙ୍କର 5% GST ଲଗେଇଛନ୍ତି, ଯେଉଁଟାକି ସେମାନେ ମୋଦି ସରକାରଙ୍କର ତାଙ୍କର କ'ଣ ଯାଉଛି? ସେ ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି। ଥରେ ବି ଭାବୁନାହାନ୍ତି ଯେ ମଧ୍ୟମ ଲୋକ କି ଗରିବ ଲୋକଙ୍କୁ ଏମିତି ହଇରାଣ କଲେ କେମିତି ହେବ? ସେ ନିଜେ ଥରେ ଭାବିବା ଦରକାର। ଏଇ ଯେଉଁ ସବୁ ରେଟ୍ ବଢ଼ାଉଛନ୍ତି, ତାଙ୍କୁ ନିହାତି ଏସବୁ ରେଟ୍ କମେଇବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଅଭିନବ ପ୍ରତିବାଦ କରୁଛୁ। ରାଜରାସ୍ତାରେ ନିଆଁ ଜଳିବ।